ନମସ୍କାର, ଜୟ ଜଗନ୍ନାଥ। କ'ଣ ଓଡ଼ିଶା ଜୁଡିସିଆଲ ସର୍ଭିସ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଏବେ ଯାଏଁ ଜାଣିନାହାନ୍ତି କେତୋଟି ଷ୍ଟେଜରେ ଏ ଏକ୍ଜାମ ହୁଏ? ତାହେଲେ ଜାଣି ରଖନ୍ତୁ, ୟା ଦେହରେ ତିନିଟି ଏକ୍ଜାମ ହୁଏ: first preliminary, then mains, then viva। ପ୍ରିଲିମିନାରୀରେ total 12ଟି subject ଆସେ। କ'ଣ କ'ଣ ସେ subject? IPC, CrPC, CPC, evidence, contract, constitution, Transfer of Property Act, Specific Relief Act, Limitation Act, Hindu Succession Act, Indian Succession Act ଆଉ ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ। ଯେତେବେଳେ ଏ ଏକ୍ଜାମକୁ ଆପଣ କ୍ୱାଲିଫାଏ କରିବେ 40 ମାର୍କ ସହିତ, 40 ମାର୍କସରୁ ଏବଭ ମାର୍କସ ରଖି ସାରିଲା ପରେ ଆପଣ ଏଲିଜିବଲ ହେଇଯିବେ ମେନ୍ସ ପାଇଁ। ତାପରେ ମେନ୍ସ ଏକ୍ଜାମ ପାଇଁ ବୋଲି ଆମର ପ୍ରୋସିଜିଅର ଅଛି। ଫର୍ଷ୍ଟ ଡେ ଯେତେବେଳେ ଏକ୍ଜାମ ଦିଆଯିବ, ସେଇଟା କମ୍ପଲସରି ସବଜେକ୍ଟ ରହୁଛି CPC plus CrPC plus evidence। ଆଉ ସେମ୍ ଡେରେ ଆଉ ଗୋଟେ କମ୍ପଲସରି ଏକ୍ଜାମ ହବ, ସେଇଟା ହେଲା ଜେନେରାଲ ଇଂଲିଶ। ଏ ସବୁତକ ଅପସନାଲ ଆଉ କମ୍ପଲସରି ସବଜେକ୍ଟ 150 ମାର୍କସ ଲେଖା ହୁଏ। ଆଉ ତାପରେ ତା ପରଦିନଠୁ ଅପସନାଲ ସବଜେକ୍ଟ ରୁହେ। ଅପସନାଲ ଯୋଉଟା ରହିଲା, ଟୋଟାଲ ପାଞ୍ଚଟି ଅପସନାଲ ରୁହେ। ସେ ପାଞ୍ଚଟି ଅପସନାଲ ଭିତରୁ ଆପଣଙ୍କୁ ତିନିଟି ସିଲେକ୍ସନ କରିବା ପାଇଁ ପଡିବ। ସେ ପାଞ୍ଚଟି ଯାକ ଅପସନାଲ କ'ଣ ଅଛି ଜାଣି ରଖନ୍ତୁ। ପ୍ରଥମ ହେଲା IPC plus tort, limitation, SRA, TPA, contract, Sale of Goods Act, Partnership Act, Negotiable Instrument Act, constitution ଆଉ ଜୁରିସ୍ପ୍ରୁଡେନ୍ସ, ହିନ୍ଦୁ ଲ, ମୁସଲିମ ଲ। ଯେତେବେଳେ ଏ ପାଞ୍ଚଟି ଅପସନାଲ ଭିତରୁ ଆପଣଙ୍କୁ ଚୁଜ୍ କରିବାକୁ ପଡିବ, ତିନିଟି ଅପସନାଲ ଆପଣ ଚୁଜ୍ କରିବେ। ଯଦି ମେନ୍ସ ପାଇଁ ଏଲିଜିବଲ ହେଇଗଲେ, ମେନ୍ସ ଯଦି କ୍ୱାଲିଫାଏ କଲେ, ଦେନ୍ ଆପଣ ଭାଇବା ଯିବେ। ଆଉ ଯଦି ଭାଇବା କ୍ୱାଲିଫାଏ କଲେ, ଦେନ୍ ଆପଣ ଜଣେ ଜୁଡିସିଆଲ ଅଫିସର ହେଇପାରିବେ।